Friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଗୋଟେ ଇନୋଭେଟିଭ୍ ରେସିପି, ଯାହାର ନାଁ ହେଉଛି ନୁଡୁଲ୍ସ ପାୟସ। ତ ମୁଁ ସେୟାର କରିବି, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ୟାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ପାୟସରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ଏବେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି 2 ଲିଟର କ୍ଷୀର ମୁଁ ନେଇଛି, କିଛି ନୁଡୁଲ୍ସ ନେଇଛି, ଯେଉଁଟା ଚାଉମିନରେ ଯେଉଁଟା ବନାନ୍ତି ସେଇ ନୁଡୁଲ୍ସଟା ମୁଁ ନେଇଛି। ଏଠି ଦେଖନ୍ତୁ, ଚିନି ନେଇଛି, କାଜୁ ନେଇଛି, ମିଲ୍କ ମେଡ଼୍ ନେଇଛି, ଘିଅ ନେଇଛି, ଏଠି ଇଲାଇଚ ଗୁଣ୍ଡ ନେଇଛି, କେଶର ନେଇଛି, କେଶରଟା ଅପସନାଲ୍, କିସମିସ୍ ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ଘିଅ ଦେଇଦେବା। ଆମେ ଚାଲନ୍ତୁ କାଜୁଟାକୁ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ୟୁଜ୍ କରିବା। କାଜୁ ହେଇଗଲାଣି, ଏହା ଗୋଟେ ବାଉଲରେ ଆମେ କାଢ଼ି ନେବା। ଘିଅ ତ ଟିକେ କଡ଼େଇରେ ଅଛି, ସେଥିରେ କିସମିସ୍ ପକାଇ ଟିକେ ଭାଜି ନେବା। କିସମିସ୍ ଆମର ହେଇଗଲାଣି, ଏହାକୁ ମଧ୍ୟ ଆମେ ବାଉଲରେ କାଢ଼ି ନେବା। ଏବେ ସେଇ କଡ଼େଇ ଗରମ ଅଛି, ଆଉ ଟିକେ ଘିଅ ପକାଇଦେବା। ନୁଡୁଲ୍ସଟାକୁ ମୁଁ ଟିକେ ଟିକେ ଭାଙ୍ଗି ଦେଇଛି, ଦେଖନ୍ତୁ ଏହିପରି ଭାବରେ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ୟୁଜ୍ କରିବା। ଏହିପରି ଭାବରେ ଗରମ ଅବସ୍ଥାରେ ଆମେ ତାକୁ ଛାଡ଼ିଦେବା। ଭଜା ତ ହେଇଗଲାଣି ଆମର, ବେଶୀ ଭାଜିବାନି, ନହେଲେ ସିଝିବନି। ଏବେ ଦେଖନ୍ତୁ, କ୍ଷୀରଟାକୁ ଆମେ ଏବେ ବସେଇ ନେବା। କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ଆମେ 2 ଲିଟର କ୍ଷୀରକୁ 1 ଲିଟର ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଗରମ କରି ଚାଲିଥିବା। ଆଉ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀର ଆମର 2 ଲିଟରରୁ ଆସିକି 1.5 ଲିଟର ହେଇଗଲାଣି। ଆହୁରି ଆମର ମାରିବା ଦରକାର। ଏହିପରି ଭାବରେ ଆମେ ସ୍ପୁନରେ ସାହାଯ୍ୟରେ ଗୋଳେଇ ଚାଲିବା। ଏବେ କାଜୁ ପକାଇ ନେବା, ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଆପଣଙ୍କର ଯେତେ ମିଠା ଦରକାର ସେଇ ହିସାବରେ ଚିନି ପକାଇବେ। ଏବେ ଦେଖନ୍ତୁ, ନୁଡ଼ଲ୍ସ ପକାଇ ନେବା। ନୁଡ଼ଲ୍ସକୁ ଆମେ କଞ୍ଚା ରଖିଥିଲେ, ଏବେ ଦେଖନ୍ତୁ କଡ଼େଇରେ ରହି ରହି ସେଟା ପୁରା ହେଇଯାଇଛି। ଏହାକୁ ଟିକେ ଗୋଳେଇ ନେବା। ଏବେ ଇଲାଇଚି ଗୁଣ୍ଡ ଦେଇଦେବା। ଇଲାଇଚି ଗୁଣ୍ଡ ଦେଇ ଦେଇକି ଆମେ ଏଠି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏହାକୁ ଆମେ ଟିକେ ଗୋଳେଇ ନେବା। ଆମର ତ ସିଝିଗଲାଣି, ଦେଖନ୍ତୁ ନୁଡୁଲ୍ସଟା। ଏବେ ଆମେ ଖିସମିସ୍ ପକାଇ ନେବା। ଖିସମିସ୍ ପକାଇ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ତ ସିଝିଗଲାଣି। ଏବେ କେଶର ପକାଇ ନେବା, ମିଲ୍କ ମେଡ଼୍ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଫ୍ରେଣ୍ଡସ୍, ଆମର ନୁଡ଼ଲ୍ସ ପାୟସ ରେଡ଼ି ହେଇଗଲା। ଦେଖନ୍ତୁ, ଏହି ପାୟସଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜିର ମୋର ଏଇ ନୁଡ଼ଲ୍ସ ପାୟସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହାକୁ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋତେ ଏହାର ଟେଷ୍ଟ କେମିତି କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି। ପାୟସର ମଜା ନିଅନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.